ଗୋରା ହେବ ଆଉ ସୁନ୍ଦର ମଧ୍ୟ ହେବ। ତ ଆପଣମାନେ ସପ୍ତାହକୁ 3 ଦିନ ବ୍ୟବହାର କରିପାରିବେ, ଦିନେ ଛଡ଼ା ଦିନେ, ଅଲ୍ଟରନେଟିଭ୍ ଡେଜ୍ରେ ୟୁଜ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଆଜି ଆମେ ରେମେଡିରେ ଦେଖିବା କି ଆଲୋଭେରାକୁ ଆମେ କେମିତି ଲଗେଇବା, ମାନେ କି ଯେଉଁଟା ଘି କୁଆଁରୀ, ତ ତାକୁ ଆମେ କେମିତି ଲଗେଇବା ଯାହାକି ଆମ ମୁହଁରେ ଗ୍ଲୋ ଆଣିବା ସହିତ ଆମ ମୁହଁକୁ କୁଞ୍ଚା ପଡ଼ିବାକୁ ବି ଦେବନି, ମୁହଁରେ ସୁନ୍ଦର ଗୋଟେ ଚମକ ଆସିବ। ତ ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଆଜିର ରେମେଡି ପାଇଁ ପ୍ରଥମେ ଆମକୁ ଏଠି ଦରକାର ପଡ଼ିବ, ଦେଖନ୍ତୁ, ଆଲୋଭେରା, ମାନେ ଯେଉଁଟା ଘି କୁଆଁରୀ। ମୁଁ ଏଠି ଏଇ ଜାଗାଟିକୁ କାଟିକି ବିଲକୁଲ ସ୍କିପ୍ କରିଦେବେ, କାରଣ ସେ ୟେଲୋ ପାର୍ଟ ଗୁଡ଼ାକ ବହୁତ ସମୟରେ କ'ଣ ହୁଏ ନା, ଆମ ସ୍କିନ୍ରେ ମାନେ ଖରାପ ପ୍ରଭାବ ପକେଇଥାଏ। ଆମେ ଆଲୋଭେରାକୁ ଏବେ ଦେଖନ୍ତୁ, ବଢ଼ିଆ ସେ ଜେଲ୍ ଗୋଟେ ଏଠି ଆମର ଦେଖାହେଉଛି। ତ ଏଇଟାକୁ ଆମେ ଏବେ ୟୁଜ୍ରେ ନେଇପାରିବେ। ଆମର ପ୍ରାକୃତିକ ଉପାୟରେ ଗ୍ଲୋ କରାଏ। ତା ସହିତ ଦାଗ ଚିହ୍ନ ଯଦି ଆପଣଙ୍କର ମୁହଁରେ ଅଛି, ଯେଉଁଟାକ କଳା ଛଉ, ଯେମିତିକି ମେଲେଜମା ହେଲା, ମୁହଁରେ ଯଦି ଦାଗ ଚିହ୍ନ ଯାଉନି, ତାହେଲେ ଆପଣମାନେ ଆଲୋଭେରାକୁ ଏମିତି ଡେଲି ୟୁଜ୍ କରନ୍ତୁ। ଦେଖିବେ କେତେ ଜଲ୍ଦି ଆପଣଙ୍କର ସେ କଳା ଦାଗ ଚିହ୍ନ ଗୁଡ଼ାକ ରିମୁଭ୍ ହେବ। ଧୀରେ ଧୀରେ ସବୁ ତା କଲର୍ ଫେଡ଼୍ ହେବ, ଦାଗ ମଧ୍ୟ ଚାଲିଯିବ। ତ ଦେଖନ୍ତୁ, ମୁଁ ଏଠି ତା ଉପର ଚୋପାଟିକୁ ଫାଷ୍ଟ ବଢ଼ିଆ ସେ କାଟି ନେଇଗଲି। ତ ଏବେ ଆମର ଏଇ ଜେଲ୍ ତକ ବାହାରିଗଲା। ତ ଏବେ ଆମେ ଜେଲ୍କୁ ଗୋଟେ ବଢ଼ିଆ ଉପାୟରେ ଆମେ ବାହାର କରିବା। ତ ସେଥିପାଇଁ କ'ଣ କରିବା, ଆପଣମାନେ ଗୋଟେ ସଫା ପରିଷ୍କାର ପାନିଆ ଗୋଟେ ନେଇଯିବେ। ତ ସେଇଥିରେ ଆମେ ଏହାର ଜେଲ୍କୁ ଫାଷ୍ଟ ବାହାର କରିନେବେ। ପୁରା ଏମିତି ଲିକ୍ୱିଡ଼ ଟାଇପ୍ର ଜେଲ୍ ବାହାରିବ। ତ ଏଠି ଦେଖନ୍ତୁ, ୟୁଜ୍ କରିକି ସଫା ପରିଷ୍କାର ପାନିଆକୁ ହିଁ ବ୍ୟବହାର କରିବେ। ନୂଆ ପାନିଆ ଯଦି ନେଇ ନେବେ, ଆହୁରି ବେଟର। ତ ଦେଖନ୍ତୁ, କେତେ ଜେଲ୍ ଫର୍ମରେ ଆମର ଏଠି ବାହାରି ଯାଉଛି। ତ ଏମିତି ହିଁ ବାହାରିବ ବଢ଼ିଆ ସେ, ଆମର ଲଗେଇବାକୁ ଆମକୁ ବହୁତ ଇଜି ହେବ। ତ ଦେଖନ୍ତୁ, କେତେ ଫୋମ୍ ଟାଇପ୍ର ହେଇକି ବଢ଼ିଆ ସେ ପୁରା ବାହାରି ଯାଉଛି। ତ ମୁଁ ଏଠି ଥରକ ପାଇଁ ଆପଣଙ୍କୁ ବନେଇକି ଦେଖାଉଛି। ତ ସେତିକିରେ ମୋର ଯେତିକି ଦରକାର, ସେଇ ହିସାବରେ ମୁଁ ଏଠି ନେଇ ନେବି। ଆପଣ ଆମର ଆଣ୍ଟି ଏଜିଂ ପାଇଁ, ରିଙ୍କିଲ୍ସ ପାଇଁ, ପ୍ରି ମ୍ୟାଚୁର ଏଜିଂ ପାଇଁ ଆଲୋଭେରା ମଧ୍ୟ ବହୁତ ଭଲ ହୋଇଥାଏ। ଯେଉଁ ଜାକିଲା ଟାଇପ୍ର ରହୁଛି, କୁଞ୍ଚା ମୁହଁ ପଡ଼ୁଛି, ତାହେଲେ ଆପଣମାନେ ଏମିତି ଆଲୋଭେରାକୁ ମଧ୍ୟ ଲଗାନ୍ତୁ। ଆପଣମାନଙ୍କ ମୁହଁରେ ନ୍ୟାଚୁରାଲି ଗ୍ଲୋ ଆସିବ, ସ୍କିନ୍ ଆପଣଙ୍କର ଟାଇଟ୍ ହେଇକି ରହିବ, ସୁନ୍ଦର ହେଇକି ରହିବ। ଏବେ କ'ଣ କରିବା, ଆମର ତ ଜେଲ୍ ଏଠି ବାହାରି ସାରିଛି। ତ ଏମିତି ଟିକେ ତାକୁ ଦେଖନ୍ତୁ ମିକ୍ସ କରିନେଇଯିବ। କେତେ ବଢ଼ିଆ ସେ ପୁରା ଏଇଟା ଆମର ଫେଣ୍ଟି ହେଇଗଲା ନା ଜେଲ୍ ପୁରା। ଦେଖନ୍ତୁ, ହାତରେ ଲଗେଇଲେ ପୁରା ଏଇ ଟାଇପ୍ର ହିଁ ଆସିବ। ତ ଏବେ କ'ଣ କରିବା, ଏଥିରେ ଆମେ ଆଉ କେତୋଟି ଜିନିଷକୁ ମିଶେଇ ନେଇଯିବା। ଏଥିରେ ଦେଖନ୍ତୁ, ଫାଷ୍ଟ ଆମେ ମିଶେଇବା ଟିକେ କଫିର ପାଉଡର। କଫିରେ ଥାଏ ଫ୍ରେଣ୍ଡସ୍ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ ପାଇଁ ମ୍ୟାଜିକାଲି କାମ କରିଥାଏ। ଦାଗ ଚିହ୍ନକୁ ଦୂର କରିବା ସହିତ ସ୍କିନ୍କି ଟାଇଟ୍ କରେ। ମୁହଁ ଅଳ୍ପ ଟିକେ, ଯେତିକି ଆମର ଦରକାର ସେଇ ହିସାବରେ ଥରକ ପାଇଁ ଆପଣମାନେ ଏମିତି ଟିକେ ଏଥିରେ ମିକ୍ସ କରିନେଇଯିବେ। ତ ଏତିକି ନେଲେ ମୋର ସଫିସିଏଣ୍ଟ। ତ ଦେଖନ୍ତୁ, କଫି ଆମର ଟିକେ ଦାନା ଦାନା ଟାଇପ୍ର ଥାଏ। ତ ଏଇ ଛୋଟ ଛୋଟ ଦାନା ଦାନା ନା, ଏଇ ଗ୍ରାନୁଲେଟ୍ସ ଗୁଡ଼ାକ ମୁହଁରେ ଆମର ସ୍କ୍ରବ୍ର ବଢ଼ିଆ ସେ କାମ କରେ। ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଅଛି, ମୃତ କୋଶିକାକୁ ମୁହଁରୁ ବଢ଼ିଆ ସେ ବାହାର କରିଥାଏ। କଫି ଆଲୋଭେରା ଜେଲ୍ ସାଙ୍ଗରେ ଯେତେବେଳେ ମିଶିକି ଆମେ ଲଗେଇବା ନା, ଦେଖିବେ ନ୍ୟାଚୁରାଲି ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଚମକ ବି ଆସିବ। କାରଣ ଦେଖନ୍ତୁ, ଏଥିରେ ଆମେ ଟିକେ ମହୁ ମଧ୍ୟ ମିଶାଇବା। ମହୁରେ ଯେହେତୁ ମଇଶ୍ଚରାଇଜର ପ୍ରପର୍ଟି ରହିଥାଏ, ତା ସହିତ ବ୍ଲିଚିଂ ପ୍ରପର୍ଟି ରୁହେ, ନ୍ୟାଚୁରାଲ ସ୍କିନ୍କୁ ଆମର ବ୍ଲିଚ୍ କରିବ, ତା ସହିତ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଆଲୋଭେରା, ମହୁ, କଫି, କାରଣ ସେମାନଙ୍କ ମୁହଁରେ ମଇଶ୍ଚରାଇଜର ବନିକି ରହିବ, ମୁହଁଟା ଫାଟିଲା ପରିକା ବିଲକୁଲ ବି ଲାଗିବନି। ତ ଏବେ ଦେଖନ୍ତୁ, ଆମେ ଟିକେ ହଳଦୀକୁ ମିଶାଇ ନେଇଯିବା। ତ ଗୋଟେ ଚୁଟକି ବାସ୍ ହଳଦୀ ଆମକୁ ଦେବାର ଅଛି। ହଳଦୀ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଆଣ୍ଟିସେପ୍ଟିକ୍ର କାମ କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରିବ। ତ ଏଥିରେ ହଳଦୀ ଅଳ୍ପ ଚୁଟକି ନେଇଯିବା। ତ ନେଇକି ସବୁ ଜିନିଷକୁ ଟିକେ ହାତରେ ଏମିତି ଏମିତି କରିକି ତାକୁ ମିଶାଇ ନେଇଯିବା, ଯେମିତି ପ୍ରପରଲି ସବୁ ଜିନିଷ ଆମର ମିଶିଯିବ। ତ ହାତରେ ଟିକେ ଏମିତି ଏମିତି ଚକଟଲା ଟାଇପ୍ର କରିଦେବେ ଯେ ପ୍ରପରଲି ସବୁ ଜିନିଷ ମିଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ପ୍ୟାକ୍ଟା ଏବେ ବନିକି ରେଡି ହେଇଗଲା। ତ ଏଇଟା କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଆମେ ଆକୁ ଲଗେଇଲା ପରେ ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ହାତରେ ଆକୁ ଏମିତି ମିକ୍ସ କରି ନେଇଯିବେ ବଢ଼ିଆ ସେ। ତାପରେ ଆପଣମାନେ କ'ଣ କରିବେ, ଏଇଟା ପୁରା ଜେଲ୍ ଟାଇପ୍ର ଅଛି ନା, ତ ଏମିତି ନେଇକି ଆପଣମାନେ ମୁହଁରେ ଟୋଟାଲ ଏଇ ଜେଲ୍ଟାକୁ ଲଗେଇ ପାରିବେ। ତ ଅଳ୍ପ ଅଳ୍ପ ବି ଏଇଟା ବାହାରିବନି ଭଲସେ। ତ ଏମିତି ଆପଣମାନେ ନେଇ ନିଅନ୍ତୁ। ତ ନେଇକି ଗାଲରେ ଲଗେଇକି ହାଲକା ହାଲକାକୁ ଆପଣମାନେ ଏମିତି ଘଷି ନେଇଯିବେ ପୁରା ଟୋଟାଲ। ଦେଖନ୍ତୁ, ଗୋଟେ ଜେଲ୍ ଟାଇପ୍ର ଅଛି ଏଇଟା। ମୁହଁରେ ବଢ଼ିଆ ସେ ଲଗେଇକି ଆକୁ ଚାରି ପାଖରୁ ଏମିତି ଏମିତି କରି ଘଷି ନେଇଯିବେ। ଆପଣମାନେ ଏମିତି ଆଲୋଭେରା ଜେଲ୍କୁ ଲଗାନ୍ତୁ, ଦେଖିବେ କେତେ ଜଲ୍ଦି ଆପଣଙ୍କର କଳା ଦାଗ ଚିହ୍ନ ଦୂର ହେବା ସହିତ ମୁହଁ ସଫ୍ଟ ରହିବ, ସ୍ମୁଥ୍ ରହିବ ଆଉ ଗ୍ଲୋ ମଧ୍ୟ କରିବ। ବ୍ରଣ ସମସ୍ୟା ବିଲକୁଲ ବି ଦେଖାଯିବନି ମୁହଁରେ। ତ ତାକୁ ନେଇକି ଆପଣମାନେ ଏମିତି ହାଲକା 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 ଘଷି ନେଇଯିବେ। ତ ଏବେ ଦେଖନ୍ତୁ, ମୁଁ ଲଗେଇ ସାରିଛି। ତ ମୁହଁରେ ଟିକେ ଶୁଖିବା ପାଇଁ ଆମେ ଛାଡ଼ିଦେବା। 15-20 ମିନିଟ୍ ଆପଣମାନେ ରଖିପାରିବେ, ନାଇଁ ତ ବଢ଼ିଆ ସେ ଶୁଖିବା ପାଇଁ ଆପଣମାନେ 40-45 ମିନିଟ୍ ରଖିନିଅନ୍ତୁ। ତ ବଢ଼ିଆ ସେ ମୁହଁରେ ଆବଜର୍ଭ ହେଇଯିବ। ନାଇଁ ତ 15 ମିନିଟ୍ରେ ବି ଆପଣମାନେ ଟିକେ ଶୁଖିଗଲା ପରେ ବି ଧୋଇପାରିବେ। ତ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି।
ତ 15 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ଶୁଖି ଯାଇଛି। ମୋ ହାତରେ ଦେଖନ୍ତୁ, କିଛି ବି ଏଠି ଆସୁନି, ପୁରା ହାତ କ୍ଲିୟର ଅଛି। ତ ବଢ଼ିଆରେ ଏଇଟା ଆମ ସ୍କିନ୍ ଏବେ ଆବଜର୍ଭ ହେଇସାରିଛି। ଆପଣମାନେ ଚାହିଁଲେ ବି ଅଧଘଣ୍ଟା 45 ମିନିଟ୍ ବି ରଖିନେବେ, ବେଶୀ ସମୟ ତାଠୁ ବିଲକୁଲ ବି ରଖିବେନି। ଆଉ ମୁହଁଟା ଆପଣଙ୍କର ଶୁଖିଗଲା ପରେ ପୁରା ଅଠାଳିଆ ଅଠାଳିଆ ଲାଗିବ, କାରଣ ମହୁ ଅଛି, କଫି ଅଛି, ତ ଟିକେ ପୁରା ପ୍ୟାଚି ପ୍ୟାଚି ଟାଇପ୍ର ଲାଗିବ। ତ ସେତେବେଳେ ଆପଣମାନେ କ'ଣ କରିବେ? ସାଧା ପାଣିରେ ମୁହଁକୁ ଧୋଇଦେବେ, ନାଇଁ ତ ଏମିତି ଆପଣମାନେ କପଡ଼ାରେ ବି ପୋଛି ପାରିବେ, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ। ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି ମୁହଁକୁ। ଦେଖନ୍ତୁ, କେତେ ସଫା ଆଉ ପରିଷ୍କାର ଦେଖାଯାଉଛି ମୁହଁ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୁହଁଟା କେତେ ସଫା ପରିଷ୍କାର ଦେଖାଯାଉଛି। ଆପଣମାନଙ୍କର ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବହୁତ ବଢ଼ିଆ କାମ କରିବ। ତ ନିହାତି ଭାବରେ ରେମେଡ଼ିକି ଆପଣମାନେ ଲଗାନ୍ତୁ, ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ। ତ ଦେଖିବେ, ଆପଣମାନଙ୍କ ସ୍କିନ୍ ଟାଇଟ୍ ହେବା ସହିତ ମୁହଁର ଗ୍ଲୋ ବଢ଼ିବ, ମୁହଁ ଗୋରା ହେବ ଆଉ ସୁନ୍ଦର ମଧ୍ୟ ହେବ। ତ ଆପଣ ଏଠି ମୁହଁକୁ ପୋଛି ସାରିଛି, ବଢ଼ିଆ ଲାଗୁଛି। ମୁହଁ ପୁରା ସଫ୍ଟ ସ୍ମୁଥ୍ ସହିତ ବଢ଼ିଆ ସେ ଗୋଟେ ଫିଲ୍ ହେଉଛି। ନିହାତି ରେମେଡ଼ିକି ଥରେ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଭିଡ଼ିଓରୁ ଯିବା ପୂର୍ବରୁ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିଦିଅନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ।